ଶୁଭ ସକାଳ ସାଙ୍ଗମାନେ, ନୂଆ ବର୍ଷର ପ୍ରଥମ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ ବର୍ଷଟି ଆପଣମାନଙ୍କର ମଙ୍ଗଳମୟ ହେଉ, ଏତିକି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଏଇଟା ମୁଁ ଗତକାଲି ବି କହିଥିଲି, ଆଜି ବି କହିଦେଉଛି। ଆଉ ନୂଆ ବର୍ଷରେ ସମସ୍ତେ କିଛି ନା କିଛି ଭଲ କାମ କରିବେ ବୋଲି ଭାବିଥାନ୍ତି, ନିଜକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିଥାନ୍ତି, ଯେଉଁଟାକୁ କି ନ୍ୟୁ ଇୟର୍ ରିଜଲ୍ୟୁସନ୍ ବୋଲି କହନ୍ତି। ଆପଣମାନଙ୍କର ସେମିତି କିଛି ଯଦି ରିଜଲ୍ୟୁସନ୍ ରହିଛି, ତେବେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୁଁ ବର୍ଷ ଭାବିଥିଲି ଇଂଲିଶ ଶିଖିବି ବୋଲି, ଆଉ ବର୍ଷ ଭାବିଥିଲି ୟୋଗା କରିବି ବୋଲି ବର୍ଷଟା ଯାକ। ସେମିତି ମୁଁ ଗତ ବର୍ଷ ଭାବିଥିଲି ଯେ ୟୁଟ୍ୟୁବରେ 48ଟା ଭିଡ଼ିଓ ଅପଲୋଡ଼ କରିବି ବୋଲି। ଗତ ବର୍ଷ ତ ମୁଁ 48ରୁ ଅଧିକ ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ଆମେ ଆଜି ଆସିଛୁ ପିଛଳା ୱାଟରଫଲ୍କୁ ପିକନିକ୍ କରିବା ପାଇଁ। ପିଛଳାର ମାନେ ହେଉଛି ଖସଡ଼ା। ଏଇଠି ଗୋଟେ ବଡ଼ ୱାଟରଫଲ୍ ଅଛି ଖସଡ଼ା ଭଳିଆ। ସେ ଉପରେ ବସିକି ଲୋକମାନେ ସେଇ ଖସରିକି ପୁରା ତଳକୁ ଆସନ୍ତି। ବଢ଼ିଆ ୱାଟରଫଲ୍ଟା, ସେଇଟାକୁ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଆମେ ଚାରିଜଣ ସାଙ୍ଗ ଆସିଛୁ, ଆମେ ଏଇ ଜାଗାରେ ପିକନିକ୍ କରିବୁ। ମୁଁ ସେଇ ୱାଟରଫଲ୍ ବି ଆପଣଙ୍କୁ ପରେ ଦେଖେଇବି। ଏବେ ଚାଲନ୍ତୁ ଦେଖିବା ଆମ ସାଙ୍ଗମାନେ କ'ଣ ସବୁ କରୁଛନ୍ତି। ଆମେ ଏଇ ଜାଗାରେ ପିକନିକ୍ କରିବୁ। ଏଇଟା ହେଉଛି ସେଇ ଝରଣା। ଝରଣା କୂଳେ କୂଳେ ବହୁତ ଜଣ ଲୋକ ଅଛନ୍ତି, ପିକନିକ୍ କରୁଛନ୍ତି, ବହୁତ ଭିଡ଼ ବି ଲାଗିଛି। ଆଉ ଏଇ ଝରଣାଟା ସେପଟ ୱାଟରଫଲ୍ରେ ପରିଣତ ହେଇଛି। ଏଇଟା ହେଉଛି ପିଛଳା ୱାଟରଫଲ୍। ଲୋକମାନେ ଏଇ ଉପରେ ବସିକି ଏଇଠୁ ଖସିକି ଯାଇକି ପୁରା ତଳେ ଯାଇକି ଓହ୍ଲାନ୍ତି। ଏଇ ୱାଟରଫଲ୍ ଦେଇକି ଖସି ଖସି ଯାଇକି ତଳେ ଓହ୍ଲାନ୍ତି। ସେଇଠି ତଳେ ବଡ଼ ବଡ଼ ପଥର ଅଛି, ସେ ପଥର ପାଖରେ ଯାଇକି ଅଟକନ୍ତି। ଏଇ ୱାଟରଫଲ୍ଟା ମକର ପର୍ବ ପାଇଁ ବହୁତ ଫେମସ୍। ମକର ପର୍ବରେ ଟୁସୁ ପର୍ବ ପାଳନ ହେଲା ବେଳେ ଏଇ ଜାଗାରେ ଟୁସୁ ମୂର୍ତ୍ତିକୁ ବିସର୍ଜନ କରାଯାଏ। ସେଥିପାଇଁ ଆଖପାଖ ଗାଁର ସବୁ ଲୋକମାନେ ଆସିଥାନ୍ତି ଏଇଠି ୱାଟରଫଲ୍ ପାଖକୁ। ଏଇଠି ବହୁତ ଭିଡ଼ ହୁଏ, ମେଳା ଭଳିଆ ହୁଏ, ଆଉ ଲୋକମାନେ ବହୁତ ଏନ୍ଜୟ କରିଥାନ୍ତି ମକର ପର୍ବରେ। ଆଜି ଆମେ ଚାରିଜଣ ସାଙ୍ଗ ଆସିଥିଲୁ ପିକନିକ୍ କରିବା ପାଇଁ, ଡାକ୍ତର, ପ୍ରହ୍ଲାଦ, ଜୟନ୍ତ ଆଉ ମୁଁ। ଏଇ ମୋ ସାଙ୍ଗ ଜୟନ୍ତ, ଇଏ ରୋଷେଇ କରିଥିଲା। ଇଏ ଯେବେ ଆମେ ବଣଭୋଜି କରୁ, ପିକନିକ୍ କରୁ, ଇଏ ହିଁ ରୋଷେଇ କରେ, ସବୁଠୁ ଭଲ ରୋଷେଇ କରେ। ଆଉ ଆଜି ମୁଁ ଆଗରୁ ବ୍ଲଗିଂ କରିବି ବୋଲି କହୁଥିଲି, ମୋତେ କହିଲେ ଯେ ଏବେ ପିକନିକ୍ରେ କନସେନ୍ଟ୍ରେଟ୍ କର, ଆଉ ବ୍ଲଗିଂ ତ ସାରା ବର୍ଷଟା ଯାକ କରିବୁ, ସେଗୁଡ଼ା କହିଲେ। ସେଥିପାଇଁ ମୁଁ ଏଇ ଭୋଜି କଲାବେଳେ ସେଇଟା ରେକର୍ଡ଼ିଂ କରିନି। ଆଉ ଆମେ ଖାଇସାରିଛୁ ଅଲରେଡ଼ି, ତାପରେ ଏବେ ମୁଁ ବ୍ଲଗିଂ କରୁଛି। ନୂଆ ବର୍ଷର ପିକନିକ୍ ସରିଲା, ଏବେ ଆମେ ଘରକୁ ଯିବୁ। ସନ୍ଧ୍ୟା ତ ହେଇଗଲାଣି। ଆମେ ଏଇ ଗୋଟେ ବାଇକ୍ରେ ଆସିଥିଲୁ, ଏଇ ବାଇକ୍ରେ ଏବେ ଫେରିଯିବୁ। ମୁଁ ସବୁବେଳେ ସୁଟିଂ ଲୋକେସନ୍ ଭିଡ଼ିଓ ବନେଇ ପାରିବିନି, ମଝିରେ ମଝିରେ ଏମିତି ନର୍ମାଲ୍ ବ୍ଲଗ୍ ବି ଆସିବ। ଆଶା କରୁଛି ଆପଣମାନେ ମଧ୍ୟ ସପୋର୍ଟ କରିବେ। ବାଏ।